ଜାଣିବା। ଭାଇ, ଆମର ଇଣ୍ଟ୍ରୋଡକ୍ସନ ଦିଅନ୍ତୁ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ମୋ ବ୍ଲଗରେ ବହୁତ ସାରା ମେମ୍ବର ଅଛନ୍ତି ଆଉ ନିହାତି ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି।
ପ୍ରଫେସନାଲ ମୁଁ ଜଣେ ବିଜନେସମ୍ୟାନ, ତ ଏମିତି ରୋଷେଇ ଫୋଷେଇ କରେ, ତ ରୋଷେଇ କରି ମତେ ଭଲ ଲାଗେ।
ଆଚ୍ଛା, କେତେ ଖୁସି ଅଛ? ଫୁଲ ବାବା
ବଡ଼ ଭାଇ ବି ଖାଇସାରିଲେ।
ବି କହନ୍ତି, ସମସ୍ତେ ଭଲ ଭାବରେ ଜାଣିପାରିବେ ନିହାତି ଭାବରେ। ଆଉ ଇଏ ତ ଆମର ବଡ ଭାଇ ଜାଣିପାର ଭାଇକି ଦେଖ।
ଆଉ ଏତେ ଭାଇ ମତ ଦେଇଛନ୍ତି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ମୋର ନୂଆ ବ୍ଲଗରେ ଆପଣମାନଙ୍କୁ welcome. ନିହାତି ଭାବରେ ଆମେ ଗୋଟେ ଭଲ ଜାଗାକୁ ଯିବା। ରାତିରେ ଆମର ଭୋଜି ଭାତ ବହୁତ ସାରା ଚାଲିଛି ଆଉ ଜଣେ ଭାଇ ଆମର ଡୋନେଟ୍ ଦେଇଛନ୍ତି ଭୋଜି କରିବାକୁ। ଆମେ 40-45 ଜଣ ଭୋଜି କରୁଛୁ। ଆଉ ଆଜି ମୋ ବ୍ଲଗରେ ବହୁତ ସାରା ମେମ୍ବର ଅଛନ୍ତି ଆଉ ନିହାତି ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୋର ଜଣେ ବଡ଼ ଭାଇ ହେବେ ସଞ୍ଜୟ ପ୍ରଧାନ, ଆଉ ମୁଁ ତାଙ୍କର ଇଣ୍ଟ୍ରୋଡକ୍ସନ୍ କରିବି। ଆଉ ନିହାତି ଭାବରେ ସେ ଏବେ ଆସି ପହଞ୍ଚିବେ। ଭାଇ ଆସି ପହଞ୍ଚି ସାରିଛନ୍ତି। ଆଉ ଆମ ଭାଇଙ୍କର ପରିଚୟ ହେଉଛି ଭାଇ ସଞ୍ଜୟ ପ୍ରଧାନ, ଆଉ ସେ ପ୍ରଫେସନାଲ ବିଜନେସମ୍ୟାନ୍। ଆଉ ଭାଇଙ୍କ ବିଷୟରେ ଆମେ କିଛି ଜାଣିବା। ଭାଇ, ଆମର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୋର ଛୋଟ ଭାଇ ଜଣେ ବ୍ଲଗ କରୁଛି, ମୁଁ ଶୁଣୁଥିଲି, କିନ୍ତୁ ଆଜି ତା ବ୍ଲଗକୁ ପ୍ରଥମ କରି ଆସିଛି। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ତାର ଭିଡ଼ିଓଟି ଭଲ ହଉ, ଆଉ ଆପଣମାନେ ବି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। କ'ଣ ପଚାର?
ଭାଇ ଆଜି ଭୋଜି ହେଉଛି, ଭାଇ ଭୋଜି ବିଷୟରେ କିଛି କ'ଣ କହିବାକୁ ଚାହିଁବି?
ନିଶ୍ଚିନ୍ତ, ମୁଁ ତ ପ୍ରଫେସନାଲ ମୁଁ ଦେଇସାରିଛି, ମୁଁ ଜଣେ ବିଜନେସମ୍ୟାନ୍। ତଥାପି ଆମର ସାଙ୍ଗସାଥି ଯିଏ ବି ଭୋଜି କରୁ ଆମେ, ମୋର ରୋଷେଇଟା ଟିକେ ଭଲ ହୁଏ, ତେଣୁକରି ମୋର ସାଙ୍ଗମାନେ ମୋତେ ବାଧ୍ୟ କଲେ ଯେ ଆଜି ଭାଇ ଗୋଟେ ଭୋଜି ହେଉଛି।
କେତେ କେମିତି ଖୁସି ଲାଗୁଛି ଆସିକି ଆମ ବ୍ଲଗରେ ପହଞ୍ଚିଥିବାରୁ?
ନାଇଁ, ବହୁତ ଖୁସି, ମୁଁ ବହୁତ ଖୁସି ଅଛି। ଆଜି 40-45 ଜଣ ପିଲା ଆମେ ଏକଜୁଟ ହେଇଛୁ ଗାଁରେ।
ମୁଁ ବ୍ଲଗରେ ଆସିଥିବାରୁ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, ବହୁତ ଖୁସି ଅଛି।
ଆଉ ଆଗକୁ ଏମିତି ବ୍ଲଗରେ ଆସିବାକୁ ଚେଷ୍ଟା କରିବ ନା ନାଇଁ, ଚାହିଁବ ନା ନାଇଁ?
ନିଶ୍ଚିତ ନିଶ୍ଚିତ, ତୁ ମୋତେ ଯୋଉଠି ଯେତେବେଳେ ଡାକିବୁ ମୁଁ ନିଶ୍ଚିତ ଆସିବି।
ମୁଁ ଜାଣିଛି ଭାଇ ଆମର ଭଲ ସାହିତ୍ୟିକ ଲେଖନ୍ତି ବି, ଭଲ କୁହନ୍ତି। ଆଉ ଆଗକୁ ମୁଁ ବ୍ଲଗରେ ମୋର ବହୁତ ସାରା ଅଛି, ମୁଁ ଏମିତି ପ୍ଲାନିଂ ବି ଅଛି, ଭାଇକି ମୁଁ ବହୁତ ସାରା ଭିଡ଼ିଓରେ ଆଣିବି। ଆଉ ନିହାତି ଭାବରେ ମୋ ଭାଇ ଜଣେ ବି ଅଛନ୍ତି ଦିଲ୍ଲୀପ ବେହେରା, ଦିଲ୍ଲୁ ଭାଇ ଆମର ବୋଲି କୁହନ୍ତି।
ନିଶ୍ଚିତ ନିଶ୍ଚିତ।
ଆଉ ସେ ଭାଇ ଏବେ ନାହାନ୍ତି, ଭାଇ ଏବେ ଅଛନ୍ତି ବିଶାଖାପାଟଣାରେ, ତାଙ୍କ ଡ୍ୟୁଟିରେ ଅଛନ୍ତି। ଭାଇକି ମୁଁ ପରେ ନିହାତି ଭାବରେ ଆଣିବି। ଭାଇ ଆସିବେ, ସଞ୍ଜୟ ଭାଇ ଆସିବେ, ମୁଁ ଆସିବି, ଏମିତି ବହୁତ ସାରା ଭିଡ଼ିଓ କରିବୁ ନିହାତି ଭାବରେ ଆପଣମାନେ ଦେଖିବେ। ଆଉ ଭାଇକି ତ ବହୁତ ଖୁସି ଲାଗୁଛି, ମୁଁ ଆଉ ଆପଣଙ୍କୁ କ'ଣ କହିବି। ନିହାତି ଭାବରେ ଚାଲନ୍ତୁ ଏବେ ଭିତରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଜୟ ଜଗନ୍ନାଥ।
ଗାଡ଼ି ସାରା ଲାଗିଛି ଆଉ ଆମେ ଟିକେ ଭିତରକୁ ଯିବା, ଦେଖିବା ଭିତରେ କ'ଣ ହେଉଛି। କେତେ ଗାଡ଼ି କିରେ। ସଞ୍ଜୟ ଭାଇ ଆମର ଚିକେନ ରାନ୍ଧୁଛନ୍ତି। ସଞ୍ଜୟ ଭାଇକୁ ମୁଁ ପଚାରିଲି କେତେ ଦିନର ଏକ୍ସପିରିଏନ୍ସ, ଭାଇ ମୋତେ କହିଲେ ମୋର 20 ବର୍ଷର ଏକ୍ସପିରିଏନ୍ସ। ତାଙ୍କୁ ହେଇଛି 28 ବୟସ। ଆଉ ଜାଣିପାରୁଥିବେ ଏଇଥିରୁ କେତେ ବର୍ଷର ସିଏ ଏକ୍ସପିରିଏନ୍ସ। ଆଉ ଆମର ଭାତ ହେଇସାରିଲାଣି, ଚିକେନ ବସିଛି, ଆଉ ଭାତ ସେପଟେ ଗଳା ଚାଲିଛି। ଭାତ ଆମର ହେଇସାରିଛି, ଭାତ ଗଳା ସରିଛି ବି।
କଣ କିଛି ହେଇନି ମ, ଆ ତଳେ ରଖୁନ କିରେ? କଣ ଏଟା, କଣ ଓଲା ଓଲା ସବୁ ହଉଛ, ମୁଁ ଜାଣିପାରୁନି।
ଟିକେ ପଚାରିବା ଭାଇ, କେତେ ବାଟ ଗଲାଣି କ'ଣ ରୋଷେଇ?
ପିଆଜ ତ ବର୍ତ୍ତମାନ ଟିକେ ବ୍ରାଉନ କଲର ହେଲାଣି।
ହଁ,
ଏବେ ଆମେ ଆଗରେ ଅଦା ରସୁଣ ପେଷ୍ଟ ପକେଇବା, ପକେଇକି ତାପରେ ମସଲା ମସଲି ପକେଇବା।
କେତେ ସମୟ ଲାଗିବ ଯାହାହେଲେ ବି?
ଆଉ ପିଆଜ ଅଦା ରସୁଣ ଆଉ ମାତ୍ର 15 ମିନିଟ୍ ଖଣ୍ଡେ କଷିବା, କଷିକି ତାପରେ ଚିକେନ ପକେଇବା।
ହଁ,
ଆଉ
ଆଚ୍ଛା, ନାଇଁ ଜଣା ପଡୁଛି, କଲର ତ ଜଣା ପଡୁଛି ବହୁତ ଭଲ ହେଇଥିବ।
ହଁ, କଲର ଆସିଛି, ଆଉ ଟିକେ ପରେ କଲର ବଢିଆ କଲର ଆସିବ।
ଆଚ୍ଛା, ଇଏ କେତେ ଜଣଙ୍କ ପାଇଁ ରୋଷେଇ ହଉଛି କ'ଣ କହିପାରିବେ? ଆପଣଙ୍କର ଅଭିଜ୍ଞତା କ'ଣ?
ରୋଷେଇ 40 ଜଣ ପାଇଁ ରୋଷେଇ ହଉଛି।
ଆଚ୍ଛା ଭାଇ, ଏବେ କ'ଣ ପକେଇବା?
ଏବେ ତ ପିଆଜ ବ୍ରାଉନ କଲର ହେଇଗଲା।
ହଁ,
ଆମେ ଫାଷ୍ଟ ଏଥିରେ ଅଦା ପକେଇବା, ରସୁଣ ପକେଇଦବା।
ଆଚ୍ଛା, ରସୁଣ ପଇଲା ଭାଇ।
ଗ୍ରାଇଣ୍ଡିଙ୍ଗ ହେଇକି ରସୁଣ ଅଛି, ରସୁଣ ପକେଇଦବା। ରସୁଣ ପକେଇକି ମାତ୍ର 5 ମିନିଟ୍ ତାକୁ ଟିକେ ଆମେ ଏପଟ ସେପଟ କରିଦେବା।
ଆଚ୍ଛା ଆଚ୍ଛା, ରସୁଣକୁ ଅଦା ଯେମିତି ପେଷ୍ଟଟା ଲାଗିବ।
ଅଦାଟା ପଛରେ ପକେଇବା 5 ମିନିଟ୍ ପରେ। ଆଉ
ଆଚ୍ଛା ଆଚ୍ଛା,
ପୁରା ଭଲ ଭାବରେ ମିଶେଇ ଦେବା ଆମେ,
ଭାଇଙ୍କର ପୁରାପୁରି ଝାଳ ବାହାରି ପଡ଼ିଲାଣି। ଭାଇ ବି ପୁରା ପ୍ରସ୍ତୁତରେ ପୁରା ଆସିଛନ୍ତି ରେଡି ହେଇକି। ଆଉ ଜାଣିପାରୁଥିବେ ତ ଲୋକ ଦେଖନ୍ତୁ କେତେ, 40 ଜଣଙ୍କ ରୋଷେଇ କରିବା କ'ଣ କମ କଥା? ଭାଇ ଆମର ପୁଣି ଗାଉଁଲି ରୋଷେଇ।
ଘୋଡ଼େଇ ଦେବା ଟିକେ ଆଉ 5 ମିନିଟ୍ ଆଉ
ଛାଡ଼ିଦେବା 5 ମିନିଟ୍।
ଆମେ ଆଉ
ହଁ, ଆଚ୍ଛା, ଅଦା ପଡ଼ି ସାରିଛି। ଏମାନେ କାମ କରି କରି ଭାରି ହାଲିଆ, ଦେଖିପାରୁଥିବେ।
ସୋମୁ ଆମର ଗୀତ ବଜାୟରେ ବ୍ୟସ୍ତ। ଇଏ କାବୁ ଭାଇ ଆମର ଆଳୁ କାଟିବାରେ ବ୍ୟସ୍ତ। କାବୁ ଭାଇ, ଟିକେ ଆଡ଼େ ଅନେଇଦେଲ। ହଁ, ଯେଝା କାମରେ ଯିଏ ବ୍ୟସ୍ତ ଅଛନ୍ତି, ଭାଇ ବି ଆମର ଏପଟେ ବହୁତ ବ୍ୟସ୍ତ ଅଛନ୍ତି। ଆଉ ଏଥିରେ କ'ଣ କ'ଣ ମିଶିଛି?
ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଆଚ୍ଛା, ଏ ସବୁ ଚିକେନ ମସଲା ଫିକେନ ସବୁ ମିଶିକି ସେଥିରେ ଡଳା ହେଲା। ଯେଝା କାମରେ ଯିଏ ବ୍ୟସ୍ତ ଅଛନ୍ତି, ଭାଇ ତ ଆମର ରୋଷେଇଆରେ, ଭାଇ ତ ଆମର ବ୍ୟସ୍ତ ଅଛନ୍ତି ରୋଷେଇରେ। ଆଉ ଏଥିରେ କେତେ ଜଣ ଭାଇ ଅଛନ୍ତି ଦେଖନ୍ତୁ। ଲୁଡୁ ଖେଳ ପଡ଼ିଯାଇଛି ଭାଇଙ୍କର।
6 4 5।
ଟିକେ ତାଙ୍କ ପରିଚୟ ବିଷୟରେ ଜାଣିବା। ଭାଇ, ଆପଣଙ୍କ ନାଁଟା କହିବେ?
ସଞ୍ଜୟ ପ୍ରଧାନ। ଜୟ ଜଗନ୍ନାଥ। ମୁଁ ମୋ ସାନ ଭାଇର ବ୍ଲଗରେ ଆସିକି ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ କ'ଣ ପଚାରୁ ପଚାର, ରୋଷେଇ ତ ଚାଲିଛି ବର୍ତ୍ତମାନ।
ଭୋଜିଟା କ'ଣ ପାଇଁ ଆଜି ହେଉଛି?
ଭୋଜି ଆଜି ମୁଖ୍ୟ କାରଣ ହେଉଛି ଆମର ଗୋଟେ ସାନ ଭାଇଟେ ପପୁ ବୋଲି, ତାର ଗୋଟେ ପୁଅଟେ ହେଇଛି। ସେ ଆର୍ମିରେ ଚାକିରି କରୁଛି। ସେ ଆଜି ଆସିଛି। ତାର ଯେହେତୁ ପୁଅଟେ ହେଇଛି, ତେଣୁ ଗୋଟେ ସମସ୍ତ ଗାଁରେ ଯେତେ ଯୁବକ ଗୋଷ୍ଠୀ ଅଛନ୍ତି ସମସ୍ତଙ୍କୁ ଡାକି ଗୋଟେ ଭୋଜି ଦଉଛି। ଆଉ ଲୋକ ଆଜି 40ରୁ 45 ଜଣ ଭୋଜି ଖାଇବେ ପିଲା, ଗ୍ରାମର ସବୁ ଯୁବକମାନେ ଖାଇବେ।
ଯାହାହେଲେ କେତେ ଲୋକ ଅଛନ୍ତି ଆଜି ଭୋଜିରେ? କେତେ ଖୁସି ଲାଗୁଛି ତମେ ଭୋଜିରେ ଆସିବା ସାମିଲ ହେଲା ପରେ?
ଖୁସି ତ ବହୁତ। ଦେଖ, ଯେହେତୁ ମୋତେ ଗୋଟେ ମାନୁଛନ୍ତି, ଗୋଟେ ଭୋଜି ଏତେ ପିଲା ଅଛନ୍ତି, କିନ୍ତୁ ମୁଁ ଗୋଟେ କାମରେ ଯାଇଥିଲି, ଆଉ ତ ମୋତେ ଆସିକି ରୋଷେଇ କରିବା ବହୁତ ଭଲ ଲାଗୁଛି। ପିଲା
କେତେ ଦିନ ହେଲା ତମକୁ ଏ ବିଷୟରେ ସବୁ ଆପଣ ତମକୁ କହିଲେଣି?
ରୋଷେଇ ତ ମୁଁ ଦେଖ ପ୍ରଫେସନାଲରେ ମୁଁ ଜଣେ ବିଜନେସମ୍ୟାନ୍, ତ ଏମିତି ରୋଷେଇ ଫୋଷେଇ କରେ, ତ ରୋଷେଇ କରିବା ମୋତେ ଭଲ ଲାଗେ ଟିକେ।
ଆଚ୍ଛା, ନା ମୁଁ ବି ଶୁଣିଛି, ମୁଁ ବି ଖାଇଛି ଆପଣଙ୍କ ହାତ ରନ୍ଧା, ଆଉ ବହୁତ ଭଲ ଲାଗେ, ବହୁତ ରୋଷେଇ ଭଲ କରନ୍ତି।
ଆଉ ନିଶ୍ଚିତ ମୁଁ ଦେଖିବେ ଆପଣଙ୍କ ଚିକେନ କେମିତି ହେଉଛି, ମୁଁ ଦେଖେଇବି ତାପରେ ଯେତେବେଳେ ତରକାରୀ ପୁରା ସରିବ ଆପଣ ଦେଖିବେ କେମିତି କ'ଣ ହେଇଛି।
ତମ ସହଯୋଗୀ କିଏ ଅଛନ୍ତି?
ସହଯୋଗୀ ଅଛି ମୋର ସାଙ୍ଗ ଜଣେ, ଶିବ ଦାଦି ଜଣେ ଅଛି ମୋ ସାଙ୍ଗ। ଆଉ
ଆଚ୍ଛା, ହଁ, ହଉ, ଠିକ୍ ଅଛି। ଆମେ ଦେଖିବା କେମିତି ରୋଷେଇ ହେଉଛି ଆଉ କେତେ ସମୟ ଲାଗୁଛି। ଚୁଲି ଲିଭି ସାରିଛି, ଭାଇ ଆମର ଲାଗିଛନ୍ତି, ଦଦା ବି ଜଣେ ଲାଗିଛନ୍ତି, ଆଉ ରୋଷେଇଆ ତ ଲାଗିଛନ୍ତି ରୋଷେଇଆରେ। ଭାଇ, କେତେ ବାଟ ଚାଲିଲା?
ହଁ, ଆଉ 5 ମିନିଟ୍ ପରେ ଚିକେନ ପକେଇବା। ଆଉ
ମସଲାରୁ ବାସ୍ନା ବଢିଆ ଆସୁଛି।
ତ ଲୁଣ ପକେଇନି ତ
ଏ ଆମର ସରୁଆ ଦଦା, ଦଦା ଟିକେ ଇଆଡ଼େ ଅନେଇଦେଲ। ହଁ, ଦଦା ଜଣେ ପ୍ରଫେସନାଲ ବିଜନେସମ୍ୟାନ।
ଆଉ ଟିକେ ଜାଳ ଜାଳ ଆଣ।
ଭାଇ, କେତେ ବାଟ ଗଲା?
ମସଲା ପୁରା ସମ୍ପୂର୍ଣ୍ଣ ମସଲା କଷି ଯାଇଛି।
ହଁ,
ଆମେ ଏଥିରେ ଟମାଟୋ ଛାଡ଼ିବା,
ଟମାଟୋ ପଡି ସାରିଛି।
ମାତ୍ର 2 ମିନିଟ୍ ଟିକେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ ଚିକେନ ପକେଇବା।
ଭଲ ବାସ୍ନାଟା କିନ୍ତୁ ଆସିଲାଣି ଯେ।
ଆମର ମସଲା ହେଇଯାଇଛି, 2 ମିନିଟ୍ ମାତ୍ର ଘୋଡ଼େଇ ଦେବା।
ଘୋଡ଼ିଆ ହେଇସାରିଛି। ଭାଇ ବି ବହୁତ ଝାଳନାଳ ହେଇଗଲେଣି। ଭାଇ ଗାମୁଛାରେ ଏଇନା ପୋଛି ହଉଥିଲେ ମୁଁ ଦେଖିଛି। ଆଉ ସେପଟେ ଦେଖନ୍ତୁ, ସେ କିନ୍ତୁ ମୋନାଲିସା ପକେଇଲେଣି ଗୀତ। ଆଉ କ'ଣ କହିବୁ, ଭାଇମାନେ ସବୁ ପ୍ରୋଗ୍ରାମରେ ବ୍ୟସ୍ତ ଅଛନ୍ତି। ଆରେ ଭାଇମାନେ ଦେଖ, କିନ୍ତୁ ମୋନାଲିସା ପ୍ରେମରେ ସେ ବାଇଆ ହେଇକିରି ପାଗଳ ହେଇଯାଇଛନ୍ତି। ଆରେ ତମର ଏଠି କ'ଣ ଚାଲିଛି? ଏଠି ତ ଭୋଜି ହଉଛି। ଇଏ ପାଗଳ ହେଇଯାଇଛନ୍ତି ମୋନାଲିସା ପ୍ରେମରେ। ଭାଇ, ମୋନାଲିସା କାହାର ନୁହଁ। ମୋର ପାଣ୍ଡିଆ ଭାଇ। ଭାଇ, ତମେ କେତେ ଖୁସି ଅଛ ଭୋଜିକି ଆସିକି?
ବହୁତ ଖୁସି ଅଛି।
ଆଚ୍ଛା, ଭାଇ ଆମର ବହୁତ ବ୍ୟସ୍ତ ରୋଷେଇରେ।
ଓ ଗାମୁଛାଟି ଦେଖେଇ ଟିକେ।
ଭାଇ ଆମର ଝାଳରେ ପୁରା ସମ୍ପୂର୍ଣ୍ଣ ଭିଜି ସାରିଛନ୍ତି। ଦେଖୁଥିବେ ତ ତାଙ୍କର ସାର୍ଟ ପୁରା ଓଦା ଓଦା। ଭାଇଙ୍କର ପୁରା ଝାଳରେ ସୁଡୁବୁଡୁ।
ଚିକେନ ବା
ଏବେ ଟାଇମ ଆସିଯାଇଛି ଚିକେନ ପକେଇବାର।
ଏଠି 8 କେଜି ଚିକେନ ଆମେ ଦଉଛେ।
8 କେଜି ଚିକେନ ପଡି ସାରିଛି।
ପାଣ୍ଡିଆ ସେ ପରିବା
ଭାଇ, କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ, ସିଝା ହେଇଯିବ ବାବୁ। ଆଚ୍ଛା, ଲୁଣର ଅଭାବ।
ଲୁଣ
କଣ ପକେଇବା ଆଉ ଦେଖିକି। ଆଉ
ଚିକେନଟା ଟିକେ ଦେଖେଇ। ଲୁଣ ପଡି ସାରିଛି, ଏବେ ଘଣ୍ଟା ଚାଲିଛି।
ପିଲା ଆମର ସେଠି ମୋନାଲିସା ପ୍ରେମରେ ପାଗଳ। ହଁ, କ'ଣ ହବ ଏବେ?
ଚିକେନଟା ପକେଇ ଆମେ ଟୋଟାଲ ଭଲରେ ମିଶେଇ ଦେବା।
ହଁ,
ମିଶେଇକି ଆମେ 2 ମିନିଟ୍ ପାଇଁ ତାକୁ ବାମ୍ଫରେ ଛାଡ଼ିବା।
ଘାଣ୍ଟି ଦେବା। ଆଚ୍ଛା, କେତେ ବାଟ ଗଲା? ମୁଁ ଭାଇକି ଟିକେ ପଚାରି ବୁଝୁଛି, ଭାଇ ତା ବିଷୟରେ ଟିକେ କିଛି କହିବେ। ଭାଇ, କେତେ ବାଟ ରୋଷେଇ ଗଲା? ଆଳୁ ପଡ଼ିଗଲାଣି ବୋଧେ?
ହଁ, ଆଳୁ ପଡ଼ିଗଲାଣି, ଆଳୁ ପଡ଼ିଗଲାଣି। ମଝିରେ ମଝିରେ ଘୋଡ଼େଇକି ପ୍ରତି 2-3 ମିନିଟ୍ରେ ଥରେ ଏମିତି ମାରିବାକୁ ପଡ଼ିବ, ନହେଲେ ଲାଗିଯିବ ତଳ ପଡୁ ଚିକେନଟା।
ଆଚ୍ଛା ଆଚ୍ଛା, ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ୍, ଆଉ 15 ମିନିଟ୍।
ଫାଇନାଲି ତାହେଲେ 75% ହେଇଗଲାଣି।
ହଁ, 75%।
ଆଚ୍ଛା, ହଁ, ହଉ, ଆଉ ଦେଖିବା ତମ ହାତ ରନ୍ଧା କେମିତି ଲାଗୁଛି। ଭାଇ ମୋର ଜଣେ ଏଇଠି, ଆଙ୍କୁ ସୁଶାନ୍ତ ବୋଲି କହୁଛନ୍ତି, ଗାଁରେ ଆମର ମାଠିଆ ମାଠିଆ ଡାକୁଛନ୍ତି। ଆଉ ଭାଇ ଆମର ପୁରା କାକୁସ୍ତରେ ଛିଡ଼ା ହେଇକି ଦେଖୁଛନ୍ତି ରୋଷେଇ। ଭାଇ ପାଇଁ ମୁଁ ଏବେ ଥଣ୍ଡା ଆଣିଛି। ଭାଇ ବହୁତ ବ୍ୟସ୍ତରେ, ବହୁତ ହାଲିଆ ହେଇସାରିବେଣି ବୋଧେ ରୋଷେଇ କରି କରି। ଭାଇ, ଟିକେ ଥଣ୍ଡା ମାରିଦିଅ। ଭାଇ ଏକା ଏକା ପିଉଛନ୍ତି, ମତେ ଟିକେ ଦଉନି। ଭାଇ କହିଲା ପରେ ଦଉଛନ୍ତି ଟିକେ, ଦେଖ।
ମୁଁ ଭାବିଲି ତୁ ପିଇକି ଆସିବୁ ନା। ଆଉ
ଟାଣିକି ପୁରା ଆସିଲାଣି ହେରି। ବହୁତ ବଢିଆ ରୋଷେଇ ହେଇଛି ଜଣା ପଡୁଛି, ଖାଇଲେ ଜଣା ପଡିବ ଭାଇଙ୍କର ହାତ ରନ୍ଧା ରୋଷେଇ। ଆଉ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ପୁରା ଓଦାରେ ସେ ସାର୍ଟ ଫାର୍ଟ ତାଙ୍କର ଓଦା ହେଇଗଲାଣି। ଭାଇ କେତେ ଗରମ ହେଲା ଯେ ଭାଇ ସାର୍ଟ ବଟମ ବି ଖୋଲିଦେଲେ ଲାଷ୍ଟକୁ। ଦେଖାଯାଉ କଣ କଣ ଖୋଲୁଛନ୍ତି, ଆମେ ଟିକେ ଦେଖିବା। ଏ ହଳଦିଆ ପିଲାଟା ନା ପିଲାମାନଙ୍କୁ ସବୁ ଖରାପ କରିଦଉଛି। ସମସ୍ତେ ଫ୍ରି ଫାୟାର ନେଇ ଖାଲି ଖେଳଉଛି। ସବୁ ତିନି ଜଣ ଦେଖୁନ କେମିତି ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ, ଜଣେ ମଝିରେ ବଇଛି, ସେ ଖାଲି ଦେଖିବାରେ ବ୍ୟସ୍ତ। ଭାଇ, ଏ ତ ପାଖାପାଖି ହେଇଗଲାଣି, ଆପରେ କଣ ହବ? ଆଚ୍ଛା, ଆମେ 40 ଜଣ 45 ଜଣ ଖାଇବା, ପାଣି ଟିକେ ଦବା, ପାଣି ଦେବେ। ଏ କଷା ସରିଲାଣି, ଆମେ ଟିକେ ଚାଖି ପାରିବୁ? ଆଚ୍ଛା ହଉ, ପାଣି କେମିତି ଦିଆହବ, କଣ ହବ ଆମେ ପଛରେ ଦେଖିବା, ଆଗ ଟିକେ କଷା ଟିକେ ଚାଖିବା। ଭାଇ ମତେ ଏବେ ଟିକେ ଚାଖିବା ପାଇଁ ଦଉଛନ୍ତି, ଦେଖିବା କେମିତି ଲାଗୁଛି। ଭାଇକି ଧନ୍ୟବାଦ, ଭାଇ ଆମକୁ ଚାଖିବାକୁ ଦେଇଥିବାରୁ।
ଚିକେନଟି ଭଲ ଭାବରେ ପୁରା ସିଝି ଯାଇଛି, ତାତିଛି ବି ବହୁତ ସାରା। ଦେଖିବା, ବହୁତ ବଢିଆ ହେଇଛି। ଭାଇ, ଆଉ ଟିକେ ସିଝିବ ବୋଧେ?
ଆଳୁ ଟିକେ, ଆଳୁ ପାଣି ଦିଆ ଟିକେ ସିଝିବ।
ବହୁତ ବଢିଆ ଲାଗୁଛି। ମୋ ସଞ୍ଜୟ ଭାଇ ମତେ ଚାଖିବାକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ବି ଆଗରୁ ବହୁତ ଥର କରିଛୁ ରୋଷେଇ, ଭାଇଙ୍କର ହାତ ରନ୍ଧା ଖାଇ ମୋ ପାଟିରେ ବି ଲାଗିଯାଇଛି। ଆଉ ଭାଇ ବି ଭୁଲି ପାରୁନୁ, ଯେତେବେଳେ ଭୋଜି ଭାଜି କରୁ ଭାଇକି ବି ଆମେ ଖୋଜୁ। ଟିକେ ଜଷ୍ଟ ଲୁଣିଆ ଅଛି, ପାଣି ଦେଇଦେଲେ ଠିକ ଅଛି।
ଦେଖନ୍ତୁ, ନିହାତି ଭାବରେ ଦେଖିପାରୁଥିବେ ଏ ବିନା କଲରରେ କିନ୍ତୁ କଲର ଦେଖାଯାଉଛି। ଭାଇ ବହୁତ ବଢିଆ ରୋଷେଇ କରନ୍ତି, ଆଉ ଭାଇ କି ଯିଏ ବାହା ହବ ସିଏ ବହୁତ ଭଲରେ ରହିବ। ଭାଇ ବି ତାକୁ ବହୁତ ଭଲ ବଢିଆ ବଢିଆ ଜିନିଷ ଖୁଆଇବେ। ଭାଇ କି ବି ବହୁତ କିଛି ଜଣା ଅଛି, ଭାଇ ବି ବହୁତ କିଛି ମାନେ କହିବାକୁ ଗଲେ ଆମ ଗାଁରେ ବହୁତ ବଢିଆ ରୋଷେଇ କରନ୍ତି।
ଆଉ 5 ମିନିଟ୍।
5 ମିନିଟ୍ ହେଇଯିବ ରେଡି।
ଆଳୁ ଚିକେନ ସବୁ ସିଝିଗଲାଣି,
ପୁରା ରେଡି। ବାସ୍ନା ବି ବଢିଆ ହଉଛି, ଖାଇଲେ ବି ବହୁତ ଭଲ ଲାଗିବ ଜଣା ପଡୁଛି।
ଆଉ 5 ମିନିଟ୍ ଗଲେ ନିଶ୍ଚିତ ନିଶ୍ଚିତ।
ଟିକେ ଦେଖେଇଦବ କେମିତି ହେଇଛି। ପୁରା ରେଡି। ଆଉ ମୁଁ ଆଗରୁ କହୁଥିଲି, ଭାଇ ଜଣେ ପ୍ରଫେସନାଲ ବିଜନେସମ୍ୟାନ ସହିତ ବହୁତ ଭଲ ରୋଷେଇଆ ବି। ଗାଁରେ ଯୋଉଠି ଭୋଜି ଭାତ ହୁଏ, ସାଙ୍ଗମାନେ ଯୋଉଠି କରନ୍ତି, ଭାଇ ବି ସେଠିକି ଯାଆନ୍ତି। ଭାଇ ଯୋଗଦାନ ନଦେଲେ ଭଲ ସେଠି ରୋଷେଇ ହୁଏନି କି ମଜା ବି ସେଠି ନାହିଁ। ଭାଇଙ୍କର ପରିଚୟ ତ ମୁଁ ଆଗରୁ ଦେଇସାରିଛି। ଭାଇଙ୍କ ନାଁ ହେଉଛି ସଞ୍ଜୟ ପ୍ରଧାନ, ସେ ଜଣେ ବିଜନେସମ୍ୟାନ। ଆଉ ଆଗକୁ ବି ତାଙ୍କର ଭବିଷ୍ୟତରେ ବାହାଘର ହେବାକୁ ଯାଉଛି, ଲଭ୍ ମ୍ୟାରେଜ। ଆମେ ବି ନିହାତି ଭାବରେ ତାଙ୍କ ବାହାଘରକୁ ବ୍ଲଗ୍ କରିବି, ଆପଣମାନେ ନିହାତି ଭାବରେ ଦେଖିବେ। ଗାଁର ବଡ଼ ଭାଇମାନେ ବି ଅଛନ୍ତି, ଆଉ ଯାହାଦ୍ୱାରା କି ଆମେ ଆଜି ଗୋଟେ ଭୋଜି କରୁଛୁ। ମୋ ଭାଇଙ୍କର ଗୋଟେ ବଡ଼, ମୋ ଭାଇ କହିବାକୁ ଗଲେ ଆଉ ମୋ ବଡ଼ ଭାଇ କହିବାକୁ ଗଲେ, ଆଉ ତାଙ୍କର ପୁଅ ଗୋଟେ ହେଇଛି, ଯାହାଦ୍ୱାରା ସେ ଖୁସିରେ ଭୋଜି ଭାତ ଦେଉଛନ୍ତି। ଆଉ ଆମେ ଆଜି 40ରୁ 45 ଜଣ ମେମ୍ବର ବି ଅଛୁ, 40-45 ଜଣ ଭୋଜି ବି କରୁଛୁ। ବହୁତ ଖୁସି ଲାଗୁଛି ଆଜିର ମୁହୂର୍ତ୍ତ ଦେଖିଲେ। ଆଉ ଆଜି ରାତିରେ ବହୁତ ଭୋଜି କରୁଥିବାରୁ ବହୁତ ଖୁସି ବି ଲାଗୁଛି, ଯାହାଦ୍ୱାରା କି ମୋ ବଡ଼ ଭାଇମାନେ ବି ବହୁତ ସାରା ଅଛନ୍ତି। ଆଉ ଯାହାଦ୍ୱାରା କି
ଏଇ ଭାଇ ଆମର ଯାହାର ପୁଅ ହେଇଛି, ଏଇ ସାନ ଭାଇଟି।
ସେ ଭାଇ ବି ଆସିକି ପହଞ୍ଚିଗଲେଣି, ମୋର ବଡ଼ ଭାଇ କହିବାକୁ ଗଲେ। ଆଉ ଭାଇଙ୍କର ମନ ବି ବହୁତ ଖୁସି ଅଛି, ଯାହାଦ୍ୱାରା କି ଭାଇ ବି ଆଜି ପୁରା ଫୁଲ ବିନ୍ଦାସରେ ବୁଲୁଛନ୍ତି। ଭାଇ ବି କହିବି କିଛି କଣ କହିବାକୁ, ଭାଇ ଟିକେ କଣ କୁହ, କେତେ ଖୁସି ଅଛ?
ଫୁଲ ବାବା।
ଆଉ ଭାଇଙ୍କୁ ମୋର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜି 40ରୁ 45 ଜଣ ଆମେ ଭଲ ମେମ୍ବର ଅଛୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କର ଭିଡ଼ିଓ ବି ଦେଖେଇବି, ଆଉ ଭୋଜି ଭାତ ବି ଚାଲିଛି, ଶେଷରେ ମୁଁ ଭୋଜି ଖାଇଲା ବେଳେ ବି ଆମ ସମସ୍ତଙ୍କର ଦେଖେଇବି।
ଭାଇମାନେ ପୁରା ବିନ୍ଦାସରେ ଅଛନ୍ତି, ଟେରରେ ଅଛନ୍ତି।
ଭାଇକି ତ ଆପଣ ମାନେ ଦେଖିଲେ ଜାଣିପାରୁଥିବେ କେତେ ଭିଡ ରହିଛି। ଭାଇଙ୍କଠୁ ଟିକେ ବୁଝିବା। ଭାଇ, କେତେ ଖୁସି ଅଛ ଭୋଜିରେ ସାମିଲ ହେଇକି? ପୁରା ଖୁସି। ଭାଇକି ଦେଖ, କେତେ ଖୁସିରେ ସେ ନାଚି ପକଉଛନ୍ତି ଭାଇ। ସେପଟେ ଦେଖନ୍ତୁ, ପଛପଟେ ଜଣେ ଭାଇ ଆମର ନାଚି ନାଚି ଯାଉଛନ୍ତି ପୁରା ଝୁମି ଝୁମି। ଭାଇ, ଟିକେ କଣ କହୁନାହାନ୍ତି ଭାଇ, କେତେ ସାମିଲ? ଭାଇ ଟିକେ ପଚାରିବା କେତେ ଖୁସି ଅଛନ୍ତି। ଭାଇ, ଭୋଜିରେ ଆସିକି ତମକୁ କେତେ ଖୁସି ଲାଗୁଛି? ପୁରା ଖୁସି, ପୁରା ଖୁସି। ଆଉ ଏତେ ଭାଇ ମଦ ଦେଇଛନ୍ତି, ପୁରା ବ୍ୟୁଟିଫୁଲ। ଆଚ୍ଛା, ଆଉ କଣ କହିବ? ଆଚ୍ଛା, ଇଏ ଆମର ବଡ ଭାଇ କହିଲେ ଆମର ଗାଁରେ ବହୁତ ପରିଚିତ, ଆଉ ଆଙ୍କ ନାଁ ହଉଛନ୍ତି କାର୍ତ୍ତିକ ବେହେରା। ଆଉ ଇଏ ଆମର ଦଦା ଜଣେ ପସନ୍ଦ ଦଦା, ଆଉ ବହୁତ ଫେମସ ଦଦା, ବହୁତ ଖୁସିଆଳିଆ ମଜା, ବହୁତ ସମସ୍ତଙ୍କ ପାଖରେ ମଜା ମସ୍ତିରେ ବି ବହୁତ ସାରା ବଢିଆ। ଆଉ ଆଙ୍କୁ ଗାଁରେ ବି ଗୁଲ୍ଲୁ ଦଦା ବି କହନ୍ତି, ସମସ୍ତେ ଭଲ ଭାବରେ ଜାଣିପାରିବେ ନିହାତି ଭାବରେ। ଆଉ ଇଏ ତ ଆମର ବଡ ଭାଇ, ଜାଣିପାରୁଥିବେ ଆଙ୍କ ହାଇଟ୍ ଦେଖିକି। ମୁଁ ବି ଆଙ୍କର ଫଟୋ ବି ଷ୍ଟାଟସ ଦିଏ, ଆପଣମାନେ ତ ନିହାତି ଭାବରେ ଦେଖିପାରୁଥିବେ। ଭାଇକି ଦେଖନ୍ତୁ, ବଡ ଭାଇ। ଭାଇଙ୍କ ବୟସ ଆଜି 27 ବୟସ ହେଲାଣି, କିନ୍ତୁ ଭାଇଙ୍କର ହାଇଟ୍ ବଢୁନି। ଭାଇ ଦେଖ। ଭୋଜି ଦେଖିବା କେମିତି ହେଇଛି। ଆଉ ଦାଦାକୁ ଆମର ଟିକେ ଚାଖିବାକୁ ଦିଅ ନିହାତି ଭାବରେ। ଦାଦା ଆମର କହିବେ ଭଲ ମନ୍ଦ କଣ ହେଇଛି କଣ ନାହିଁ। ଦାଦା ଟିକେ ଚାଖ। ଦାଦା, ଝୋଳ ଖାଲି ଚାଖିଲେ ହବନି, ମାଂସ ଟିକେ ଖାଇକି କହ, ମାଂସ କେମିତି ହେଇଛି, ଆଳୁ କେମିତି ହେଇଛି, ଆଉ କଣ। ନିହାତି ଭାବରେ ଖାଇକି ଟିକେ କୁହନ୍ତୁ। ଭାଇ ଆମର ଜଣେ ଚାଖିବାରେ ବ୍ୟସ୍ତ, ସେ ଥାଳି ଧରିବାରେ ବ୍ୟସ୍ତ।
ଦାଦା, ଆମର ସମସ୍ତଙ୍କୁ ଟିକେ ଟିକେ ଚାଖିବାକୁ ଦିଅ, କେମିତି ଲାଗୁଛି ସେ କହିବେ।
ବଡ ଭାଇ ବି ଖାଇସାରିଲେ।
ରେଡି ତ? ନାଇଁ, ମୁଁ ତ ଆଗରୁ କହୁଥିଲି ସଞ୍ଜୟ ବାବୁ ଭଲ ରୋଷେଇ କରନ୍ତି।
ଟେଷ୍ଟ, ଟେଷ୍ଟ ଦାଦା, ଟେଷ୍ଟ କେମିତି ଅଛି?
ଭଲ ଅଛି ତ? Ready ready.
ଏବେ ଗରମ ମସଲା ପକେଇକି ଆମେ ଓହ୍ଲେଇବା ଆଉ।
ଆଚ୍ଛା ହଉ। ଆଗରୁ ବୋଧେ ହୁଏ ଗରମ ମସଲା ପଡ଼ିଥିଲା।
ମସଲା ଅଳ୍ପ ଗୋଟେ ପକେଇଥିଲି, ଓହ୍ଲେଇଲା ବେଳକୁ ପକେଇଲି।
ଆଚ୍ଛା ଆଚ୍ଛା, ହଉ ହଉ। ସମୟ ଆସି ବାଜିଗଲା 10:30। ମୋ ସାଙ୍ଗମାନେ ଆଉ ମୋ ବଡ଼ ଭାଇମାନେ ବି ବହୁତ ୱେଟ୍ରେ ଅଛନ୍ତି, ଆଉ ସମୟ ବି ବହୁତ ଆଗେଇ ଯାଇଛି। ଆଉ ଯେ ଯାହା କାମରେ ଯିଏ ବ୍ୟସ୍ତ ଅଛନ୍ତି, ଭାଇମାନେ ବି ରୋଷେଇରେ ବ୍ୟସ୍ତ ଅଛନ୍ତି। ଆମର ଶେଷ ପଟିଆ ହେଇଗଲାଣି। ଆଉ ଦେଖିପାରୁଥିବେ ନିହାତି ଭାବରେ ଯିଏ ଯେଉଁମାନେ ରୋଷେଇ କରୁଛନ୍ତି କରୁଛନ୍ତି, ଆଉ ଯେଉଁମାନେ ମଜା ନେବାର ନେଉଛନ୍ତି। ଭାଇମାନଙ୍କୁ ଦେଖ ଟିକେ, ସିଏ ଲୁଡୁ ଖେଳରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଇଏ ଖେଳରେ ବ୍ୟସ୍ତ, ମାନେ ଆଙ୍କର କାମ ଧନ୍ଦା ନାହିଁ, ଇଏ ଖାଲି ଖେଳରେ ବ୍ୟସ୍ତ। ଆଉ ଦେଖନ୍ତୁ ଭାଇମାନେ ଯିଏ କାମ କରିବାରେ ପୁରା କାମ କରିଚାଲିଛନ୍ତି। ଏବେ ଚିକେନ ଓହ୍ଲେଇବା ନିହାତି ଭାବରେ। ଚିକେନ ହେଇସାରିବଣି ବୋଧେ ମୁଁ ଭାବୁଛି। ଆଉ ଭାଇ ଆମର କହିଲେଣି ଚିକେନ ଓହ୍ଲେଇବା ପାଇଁ, ତାଙ୍କୁ ଭାତ ଦିଆ ହେଲାଣି ବି।
ଭାତକୁ ଚିକେନଟା ବହୁତ ଟେଷ୍ଟି ହେଇଛି, ସଞ୍ଜୟ ବାବୁ ରୋଷେଇ କରିଛି।
ଲୋକମାନଙ୍କର ଅଭାବ ହେତୁ ଆମ ଭାଇ ବି ଆସି ନିଜେ ଓହ୍ଲେଇଛନ୍ତି ଚିକେନ।
ଫାଇନାଲି ବର୍ତ୍ତମାନ ଭୋଜି ସରିଯାଇଛି। ଆମର ସଂଗ୍ରାମ ବେହେରା ଖଲି ଲଗାଉଛନ୍ତି।
ଆଜିର ଆଇଟମ ହେଉଛି ଭାତକୁ ଚିକେନ।
ପୁଅ ତୋର କି ନେବୁ ତୁ? ପୁଅ ତୋର ବା ବାପା ଡାକୁଛି ପୁଣି।
ଚିକେନଟା ଭଲ ହେଇଛି, କିନ୍ତୁ ଆହୁରି ଭଲ ହବାର ଥିଲା। ରୋଷେଇଆ ଟିକେ ବହୁତ ତକଲିଫ କରିଛନ୍ତି। ହେଇଛି, ବହୁତ ବଢିଆ ହେଇଛି, ସୁପର ହେଇଛି।
କାହିଁକି ତୁ ଉଣ୍ଡୁଛୁ କିରେ? ଆଟା କରିକି ଖାଉନୁ।
ସିଏ ଆମ ଭାଇ ନିଜେ ରୋଷେଇଆ, ସିଏ ନିଜେ ରୋଷେଇ କରିଛନ୍ତି, କିନ୍ତୁ ସିଏ ନିଜେ ଖାଉନାହାନ୍ତି। ଦେଖନ୍ତୁ ଭାଇମାନେ, ପନିର ଆଉ ଡାଲି, ତାଙ୍କର ସାଧା ଖାଇବା ଚାଲିଛି ବର୍ତ୍ତମାନ।
ଭାଇଙ୍କର ବାହା ହେବ ବୋଲି।
ଫାଇନାଲି ଭୋଜି ସରିଯାଇଛି, ଆମେ ବି ଭୋଜି ଖାଇସାରିଛୁ। ସମସ୍ତେ ଭୋଜି ଖାଇକି ଯେ ଯାହା ଘରକୁ ଯିଏ ଗଲେଣି। ଆଉ ମୁଁ ଆଶା କରୁଛି ବହୁତ ମାତ୍ରାରେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ମୋର ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଉ ମୁଁ ଆଶା କରୁଛି ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ନେଇକି ଆସିବି ଆଉ ଏମିତି ମଜାଦାର ବି ଭିଡ଼ିଓ ନେଇକି ଆସିବି। ମୁଁ ଯେମିତି କହୁଥିଲି କି ସଞ୍ଜୟ ଭାଇ ଆଉ ଦିଲୁ ଭାଇ ବିଷୟରେ, ସେ ମୋ ଦୁଇ ଭାଇ। ଆଉ ଆଗକୁ ମୁଁ ବହୁତ ସାରା କମେଡ଼ି ଭିଡ଼ିଓ ବି ନେଇକି ଆସିବି। ମୁଁ ତାଙ୍କୁ ୱେଟ୍ କରିଛି ଆଉ ଆଗାମୀ ଦିନରେ ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି।